ବିଭିନ୍ନ ପ୍ରକାରର ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି ଦମ୍ପତି। 10 ବର୍ଷ ଧରି ମିଶ୍ରିତ ଚାଷ କରିଆସୁଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସଇ ଗ୍ରାମର ରମାକାନ୍ତ ମହଲା ଓ ପତ୍ନୀ ଗୀତାରାଣୀ ମହଲା ଆଜକୁ 10 ବର୍ଷ ଧରି ନିଜ ଜମିରେ ବାଇଗଣ, ବିଲାତି, ବନ୍ଧାକୋବି, ଫୁଲକୋବି, ପୋଟଳ, ଲଙ୍କା ଆଦି ବିଭିନ୍ନ ପ୍ରକାରର ପନିପରିବା ଚାଷ କରିଆସୁଛନ୍ତି।
କୋବି ଆଉ ବିଲାତି, ଭଲ କୋବି, ବନ୍ଧାକୋବି ଆଉ ବାଇଗଣ, ଲଙ୍କା ଆଉ ଝୁଡ଼ଙ୍ଗ ଆଉ ପୋଟଳ, ମୁଗ ଏଇ ଚାଷ କରିଛୁ। ଅଭାବ ବି ଲୋକ ଆମେ, ଆଉ ଆମକୁ ତ କେହି ଚାହିଁଲେ ନାହିଁ। ଆମେ ବୁଢ଼ାବୁଢ଼ୀ ଖଟିକି କରୁଛୁ। ଆଉ ସାର୍, ଆମେ ତ କିଛି ପାଇନୁ ସରକାରରୁ। ଯେବି ପାଇଥାନ୍ତୁ ଆମେ କିଛି ଟିକେ ଚଳନ୍ତୁ, ତାଇ ସୁଦ୍ଧା ଆମେ ଚଳିପାରୁନାହୁଁ। ଆଉ ଏଇଟାର ବୁଢ଼ାବୁଢ଼ୀ ଆମେ ଖଟିକି ଚଳୁଛୁ। ଆଉ
ମାଉସୀ, କେତେ ବର୍ଷ ହେଲାଣି ଚାଷ?
ଏଟା 10 ବର୍ଷ ହେଇଗଲାଣି। ଆମେ ତ କିଛି ପ୍ରଥମ ଆମେ କରିଥିନୁ ଯେତେବେଳେ ଏଇ ମୁଗ କରୁ ସେତେବେଳେ, ଆଉ ବାଇଗଣ ନଗଉ, କୋବି ଆମେ ନଗଉନୁ ସେତେବେଳେ।
କ'ଣ ସବୁ ଚାଷ କରିଥିଲେ?
ସେତେବେଳେ ପଇସା ଆମର ନାହିଁ, ଆମେ ଅଭାବୀ ଲୋକ, କ'ଣ କରିମୁ? ଆଉ ସେଇ ବାଇଗଣ, ବିଲାତି ଆଉ କାକୁଡ଼ି, ଜହ୍ନି, ଭେଣ୍ଡି ଏଇଆକୁ ସବୁ ନଗଉ। ଆସ୍ତେ ଆସ୍ତେ ଆମେ ଟିକେ ଟିକେ ଆମେ ଟିକେ ବଢ଼େଇ ଚାଲିନୁ। ଆମେ ଭାବୁଛୁ କିଛି ଆମକୁ ଯେବି ମିଳନ୍ତା, ଆମେ କରିଚାଲନ୍ତୁ।
ମାଉସୀ, ବର୍ତ୍ତମାନ ଯୋଉ ଫୁଲକୋବି ଚାଷ କରୁଛନ୍ତି, କେତେ ଟଙ୍କାରେ ବିକ୍ରି କରୁଛନ୍ତି ଆଉ ବନ୍ଧା କେତେ ଲେଖେ ବିକ୍ରି କରୁଛନ୍ତି?
ବନ୍ଧା 20 ଟଙ୍କା, 20, 15, ଆଉ ଇଏ 10, 20 ଏଇରକମ ଚାଲିଛି କୋବି।
ଆଉ ବାଇଗଣ ରେଟ୍?
ବାଇଗଣ ସୁଦ 15 ଟଙ୍କା, 14 ଟଙ୍କା ଅଛି ବାଇଗଣ। ସେଇଟା କେମିତି ପେଟ ପୋଷିମୁ? ସେଇଟାର ପେଟ ପୋଷିତେ ଆମକୁ ହେଉନାହିଁ। ଆଉ ପେଟ ଦୁଇଟା ପୋଷୁଛୁ, ଆଉ କ'ଣ କରିମୁ? ଦୁଇଟା ପେଟକୁ ଆମେ ଫେର ପୋଷିମୁ। ଆଉ ପୁଅ ବୋହୂ ସବୁ ଅଲଗା ହେଇଗଲେ, ସେମାନେ ପୁଅ ବୋହୂ କେହି ଚାହୁଁନାହାନ୍ତି।
ମାଉସୀ, ଏଇ ଯୋଉ ଆପଣ ଚାଷ ଯୋଉ କରୁଛନ୍ତି, କୋଉଠି ସବୁ ନେଇକରି ବିକ୍ରି କରୁଛନ୍ତି?
କୁପାରୀ, ଖଇରା, ଡୁଙ୍ଗୁରା ଆଉ ବର୍ତ୍ତନା ନେଇକି ଯାଆନ୍ତି। ସିଏ ଯାଆନ୍ତି, ମୁଁ ଏଠି ତୁଳା ତୁଳି ସବୁ କରିକି ରେଡ଼ି କରିକି ରଖେ। ରାତିରୁ ଉଠିକି ଆସିକି ବୁଢ଼ାବୁଢ଼ୀ 2 ଜଣ ନାଗିମୁ। ହଁ, ସାର ବିଷ ତାକୁ ସବୁ ଦଉଛୁ।
ନିଜସ୍ୱ ଟଙ୍କା ଖର୍ଚ୍ଚ କରି ଏସବୁ ଚାଷ କରି ସ୍ଥାନୀୟ ଅଞ୍ଚଳରେ ଜଣେ ସଫଳ ଚାଷୀ ଭାବେ ପରିଚିତ ହୋଇପାରିଛନ୍ତି। ରମାକାନ୍ତ ନିଜ ଜମିରୁ ଫଳୁଥିବା ପନିପରିବା ସେଗୁଡ଼ିକୁ ସ୍ଥାନୀୟ କୁପାରୀ, ବର୍ତ୍ତନା, ଖଇରା ଆଦି ବଜାରରେ ବିକ୍ରି କରିବା ସହ ଘରୁ ଆସି ବେପାରୀମାନେ ନେଇଯାଉଥିବା କହିଛନ୍ତି। ଏଥିରୁ ଯାହା ସବୁ ରୋଜଗାର ହେଉଛି, ନିଜର ଗୁଜୁରାଣ ମେଣ୍ଟାଇବା ସହ ଏହି ଚାଷରେ ବିନିଯୋଗ କରିଥାନ୍ତି।
ଏଇ ହାଇବ୍ରିଡ଼ ବାଇଗଣ, ବିଲାତି, ବନ୍ଧା, ଫୁଲ, ଉଲକୋବି, ଭେଣ୍ଡି, ପୋଟଳ, ଝୁଡ଼ଙ୍ଗ ଏଇଆ ସବୁ କରୁଛୁ। ଆଉ 10 ବର୍ଷ ସାର୍ ହେଲାଣି।
କେତେ ବର୍ଷ ହେଇଗଲାଣି?
ଏଇ ଅଭାବ ମେଣ୍ଟାଇବା ପାଇଁ ଗୁଜୁରାଣ କରି କରୁଛୁ। ଆଉ
କିଏ ସବୁ କାମ କରୁଛନ୍ତି? କିଏ କିଏ ସବୁ କାମ କରୁଛନ୍ତି?
ଏସବୁ ଲେବର ପକେଇ କାମ କରୁଛୁ, ବାହାରୁ ଲୋକ, ଆଦିବାସୀ ଲୋକ ଆଣି ଲଗେଇ ଖଟେଇ କାମ କରୁଛୁ। ଆମର କୋପାରୀ ବଜାର ନଉ, ଡୁଙ୍ଗୁରା, ଖଇରା, ଏଇ ତିନିଟା ମାର୍କେଟରେ ବିକୁ। ଆଉ।